ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତିର ଅଧ୍ୟକ୍ଷା ରଞ୍ଜିତା ନାୟକଙ୍କ ସଭାପତିତ୍ୱରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବସ୍ତା ବିଧାୟକ ସୁବାସିନୀ ଜେନା, ବିଡିଓ ପୁନମ ରାଉତ, ଉପାଧ୍ୟକ୍ଷ ରାଜେଶ ଚୌଧୁରୀ, ଏବିଡିଓ ଜିଲ୍ଲା ପରିଷଦ ନିଶାକାର ସେଠୀ, ବେଣୁଧର ଜେନା, ସରପଞ୍ଚ ଜୟନ୍ତ ଦାସଙ୍କ ସହିତ ଅନ୍ୟ ସରପଞ୍ଚ ଓ ବ୍ଲକ ସଦସ୍ୟ ଉପସ୍ଥିତ ଥିଲେ। ଶିକ୍ଷା ବିଭାଗରେ ଶିକ୍ଷକ ଅଭାବ, ଲାଇଟ୍ ପୋଷ୍ଟର ଲାଇନ୍ ସଂଯୋଗ ନ କରି ଇଲେକ୍ଟ୍ରିକ୍ ବିଲ୍ ନେବା, ମେଘା ପ୍ରକଳ୍ପରେ ପଞ୍ଚାୟତକୁ ପାଣି ସଂଯୋଗ, ଆଡି ରାସ୍ତା, ବାତ୍ୟା ଆଶ୍ରୟସ୍ଥଳୀର ସମସ୍ୟା ବିଷୟରେ ଜଗତିପୁର ସଦସ୍ୟ ଶାନ୍ତନୁ ମହାପାତ୍ର, ମଧୁପୁରା ସଦସ୍ୟ ସୁଶାନ୍ତ ସେଠୀ, ଶ୍ରୀରାମପୁର ସରପଞ୍ଚ ଦେବ କୁମାର ଦି ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ। ଧାନ, ପାନ, ମୀନ ଆଦି ବିଷୟରେ ଆଲୋଚନା କରିବା ପରେ ଯେଉଁ ଚାଷୀମାନଙ୍କର ବନ୍ୟା ଓ ବାତ୍ୟାରେ ଚାଷ ନଷ୍ଟ ହୋଇଛି, ସର୍ଭେ କରି ସେମାନଙ୍କୁ କ୍ଷତି ଦେବାରେ ବିଧାୟକ ଶ୍ରୀ ଜେନା କହିଥିଲେ। ସାଂସଦ ଓ ବିଧାୟକ ଶେଷରେ ଲୋକମାନଙ୍କର ଅଭିଯୋଗ ଶୁଣାଣି ସହିତ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ସମାଧାନ କରିଥିଲେ। ବୈଠକ ଶେଷରେ ଶ୍ରୀ ଚୌଧୁରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ମୋ ବସ୍ତା ନିର୍ବାଚନ ମଣ୍ଡଳୀ ସର୍ବୋପରି ବାଲିଆପାଳବାସୀଙ୍କୁ ଅନ୍ତରର ନିଭୃତ କୋଣରୁ ବହୁତ ଧନ୍ୟବାଦ ଦେବି। ମୋତେ ଇଲେକ୍ସନ୍ ପୂର୍ବରୁ ସବୁବେଳେ କହୁଥାଏ ଯେ ମୋତେ ଆପଣମାନେ ଆଶୀର୍ବାଦ କରନ୍ତୁ ଆପଣମାନଙ୍କର ସେବା କରିବା ପାଇଁ। ସେଇ ସୁଯୋଗ ମୋ ଅଞ୍ଚଳବାସୀ ମୋତେ ଦେଇଛନ୍ତି ସେମାନଙ୍କର ସେବା କରିବା ପାଇଁ। ମୋ ପାଇଁ ଆଜି ଏକ ସୁନ୍ଦର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସମସ୍ତ PRI member, ସମସ୍ତ ବାଲିଆପାଳ ବ୍ଲକର ସମସ୍ତ ପଦାଧିକାରୀ, ସରକାରୀ ପଦାଧିକାରୀଙ୍କ ସହିତ ମିଳିତ ଭାବରେ ଆମେ ଆଲୋଚନା କଲୁ, କେମିତି ବାଲିଆପାଳର ବିକାଶ ହେବ ସେ ଦିଗରେ ଆଲୋଚନା କଲୁ। ମୁଁ ମଧ୍ୟ ସମସ୍ତଙ୍କୁ ନିବେଦନ କରିଛି, ଦଳମତ ନିର୍ବିଶେଷରେ ସମସ୍ତେ ଆସନ୍ତୁ, ଏକାଠି ହେବା, ବାଲିଆପାଳର ବିକାଶରେ ଜଣେ ଜଣେ ବିନ୍ଧାଣି ସାଜିବା। ଏଠି ସେଠି ସ୍ୱାସ୍ଥ୍ୟ କଥା ହଉ, କୃଷି କଥା ହଉ, ଗମନାଗମନ କଥା ହଉ କିମ୍ବା ନ୍ୟାଚୁରାଲ୍ କାଲାମିଟି କଥା ହଉ, ସବୁବେଳେ ଆମେ ୟୁନାଇଟେଡ଼୍ ହେବା, ଏକାଠି ହେବା ଏବଂ ସମସ୍ତଙ୍କ ସମୂହ ସ୍ୱାର୍ଥ ପାଇଁ, ଅଞ୍ଚଳର ବିକାଶ ପାଇଁ କାମ କରିବା। ଧନ୍ୟବାଦ।
ଏଠି ପଞ୍ଚାୟତ ସମିତିରେ ଗ୍ରାମ୍ୟ ଉନ୍ନୟନ ବିଭାଗ, ଉଦ୍ୟାନ କୃଷି, ସ୍ୱାସ୍ଥ୍ୟ ବିଭାଗ, ବିଭିନ୍ନ ବିଭାଗରେ ଯାହା ଯାହା ବିଷୟ ଅଛି, ଯାହା ଯାହା ସରକାରୀ ସୁବିଧା ଅଛି, ଯାହା ଯାହା ସମସ୍ୟା ଅଛି, ଏସବୁ ଆଲୋଚନା ହେଲା। ଉନ୍ନୟନମୂଳକ କାମର କ'ଣ କ'ଣ ବାକି ଅଛି, ଟାଇମଲି କମ୍ପ୍ଲିସନ୍ କାହିଁକି ହେଇପାରୁନି, ଏସବୁର ସମୀକ୍ଷା ହେଲା ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଗଲା କି ଠିକ୍ ସମୟରେ ଏସବୁ କାମ କେମିତି ସାରିବେ। ଭିଡ଼ିଓ ନଦେଲେ ମୁଁ କେମିତି ଉତ୍ତର ଦେବି? ମୋତେ ପଚାରିଲେ ମୁଁ ତ ଦେଉଛି। ଆଜି ପ୍ରାୟ ଅଧିକାଂଶ ଉପସ୍ଥିତ ଅଛନ୍ତି ଆଉ ଭଲରେ ଶାନ୍ତି ଶୃଙ୍ଖଳାରେ ସବୁ ବ୍ୟବସ୍ଥା ହେଇଗଲା ଆଉ ସମସ୍ତେ ମିଳିମିଶିକି ଲାଗିଲେ ବାଲିଆପାଳର ଉନ୍ନତି ସୁନିଶ୍ଚିତ ହେବ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.